ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ସବଜେକ୍ଟିଭ ଆରେଞ୍ଜମେଣ୍ଟ 5 ମାର୍କ ଯେଉଁ ପରୀକ୍ଷାରେ ଆସିଥାଏ FA 1, FA 2, FA 3, FA 4ରେ, ସେଇ ବିଷୟରେ ଆମେ ଜାଣିବା। ତ ଏଥିରେ ମଧ୍ୟ ସେଇ ସବଜେକ୍ଟିଭ ଆରେଞ୍ଜମେଣ୍ଟରେ କ'ଣ କିପରି ଭାବରେ ଆସିଥାଏ, ତାହା ଆମେ ଗୋଟା ଗୋଟା କରି ଦେଖିବା। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନାହୁଁ, ତାହେଲେ ସବସ୍କ୍ରାଇବ୍ କରିନିଅ, କାହିଁକିନା ଆମେ ଏହିପରି ଆଗକୁ ଏଜୁକେଟେଡ଼ ରିଲେଟେଡ଼ ଭିଡ଼ିଓ ଗୁଡ଼ାକ ତୁମମାନଙ୍କୁ ଦେବୁ। ତ ଏଥିରେ ଅଛି, ପ୍ରଥମେ ଦେଖ, ଏ ପ୍ରକାର ମୂଲ୍ୟ ନିର୍ଦ୍ଧାରଣରେ ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ ୱାର୍କ ବିଭିନ୍ନ ବିଷୟରେ ବିଦ୍ୟାର୍ଥୀଙ୍କ ଭାଷାଗତ ଦକ୍ଷତା ନିର୍ଦ୍ଧାରଣ କରାଯିବ। ଅର୍ଥାତ୍ ପ୍ରାକ୍ଟିକାଲ କରାଯିବ, ନହେଲେ ପ୍ରୋଜେକ୍ଟ ୱାର୍କ, କିଛି ନା କିଛି ଗୋଟେ ପ୍ରୋଜେକ୍ଟ ଦେଇକି ବା ପ୍ରାକ୍ଟିକାଲି କିଛି ଗୋଟେ କରେଇକି ଏଥିରେ ମାର୍କିଂ କରାଯାଇଥାଏ। ଦ୍ୱିତୀୟରେ କ'ଣ ହେଉଛି ନା, ଓଡ଼ିଆ, ଇଂରାଜୀ, ସଂସ୍କୃତ, ହିନ୍ଦୀ ବୋଲି ଭାଷାଗତ ବିଷୟରେ ନିମ୍ନଲିଖିତ ଉପାୟରେ ମୂଲ୍ୟ ନିର୍ଦ୍ଧାରଣ କରାଯାଇଯିବ, ଯଥା, ଅର୍ଥାତ୍ ଥାର୍ଡ଼ ଲାଙ୍ଗୁଏଜ ଯେଉଁଟା ଅଛି, ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ଲାଙ୍ଗୁଏଜରେ, ତ ଏଥିରେ କ'ଣ କରାଯିବ? ଶ୍ରବଣ ଦକ୍ଷତା, ଅର୍ଥାତ୍ ଶୁଣିବେ, ମାନେ ଟିଚର କିଛି କହିବେ ଆଉ ଛାତ୍ରମାନେ ଶୁଣିବେ। ଆଉ ଲିଖନ ଦକ୍ଷତା, ସେଇଟା ବି ଶ୍ରୁତ ଲିଖନ ବିଷୟରେ, ପଠନ ଦକ୍ଷତା, ପଢ଼ିବା, ପାଠ ପଢ଼ାଇବା, ମାନେ ବହି ଗୁଡ଼ାକ ପଢ଼ାଇବା ପାଇଁ, ଏବଂ କଥନ ଦକ୍ଷତା, ଅର୍ଥାତ୍ କିଛି ଡିବେଟ୍ ଆକାରରେ କହିକି ମଧ୍ୟ ମାର୍କିଂ କରାଯିବ। ଏହା କେବଳ ଫାର୍ଷ୍ଟ ଲାଙ୍ଗୁଏଜ, ସେକେଣ୍ଡ ଲାଙ୍ଗୁଏଜ ଆଉ ଥାର୍ଡ଼ ଲାଙ୍ଗୁଏଜ ପାଇଁ। ନେକ୍ସଟ କ'ଣ ହେଉଛି ନା, ଗଣିତ ଆଉ ବିଜ୍ଞାନରେ କିପରି କରାଯିବ? ମାନେ ଗଣିତ ଆଉ ବିଜ୍ଞାନରେ ଗଣିତ ବିଜ୍ଞାନ ସମ୍ପର୍କିତ ମଡ଼େଲ ପ୍ରସ୍ତୁତ, ଯେଉଁଟାକି ଆମେ ମଡ଼େଲ ମାନେ କହୁ ଚାର୍ଟ ଗୁଡ଼ାକ ସେଇଟା, ଅଥବା ପ୍ରସିଦ୍ଧ ଭାରତୀୟ ଗାଣିତିକ ଅଥବା ବୈଜ୍ଞାନିକ ଲେଖା ଓ ଜୀବନୀ ସଂଗ୍ରହ କରିବାଟା ଏବଂ ଶିକ୍ଷକଙ୍କ ମାର୍ଗଦର୍ଶନାନୁସାରେ ଚାର୍ଟ ବା ପୋଷ୍ଟର ପ୍ରସ୍ତୁତି ବି କରାଯାଇପାରେ। ଏହିପରି ଭାବରେ ଗଣିତ ଆଉ ବିଜ୍ଞାନରେ ଆମେ କରିପାରିବା। ନେକ୍ସଟ କ'ଣ ନା, ସାମାଜିକ ବିଜ୍ଞାନରେ କିପରି କରାଯାଇପାରିବ? ମାନେ ସାମାଜିକ ବିଜ୍ଞାନରେ ମ୍ୟାପ୍ ଆଉ ଚାର୍ଟ ପ୍ରସ୍ତୁତି ସମ୍ବନ୍ଧରେ କରାଯାଇପାରିବ, ପ୍ରୋଜେକ୍ଟ ୱାର୍କ, ଯେଉଁଟାକି ବିଭିନ୍ନ ପ୍ରକାର ମ୍ୟାପ୍ ନେଇକି, ରଚନା ଓ ବକ୍ତୃତା ପ୍ରତିଯୋଗିତାର ପରିଚାଳନା ବି କରାଯାଇପାରିବ, ନୂତନ ଆର୍ଟିକଲ ସମ୍ବନ୍ଧୀୟ ପୁସ୍ତିକା ଯେଉଁଟାକି କରାଯାଇପାରିବ ଏବଂ ଐତିହାସିକ ସ୍ମାରକୀ ସମ୍ବନ୍ଧୀୟ ଅଧ୍ୟୟନ ଓ ଚିତ୍ରାଙ୍କନ କରାଯାଇପାରିବ। ଏହିପରି ଭାବରେ ତୁମକୁ ସାମାଜିକରୁ ନେଇକି ଓଡ଼ିଆରେ, ଅର୍ଥାତ୍ ଏଇଟା ଥିଲା ଓଡ଼ିଆ ବିଷୟରେ କ'ଣ କରାଯିବ, ଏଇଟା ଥିଲା ଗଣିତ ଆଉ ବିଜ୍ଞାନ ବିଷୟରେ, ଆଉ ଏଇଟା ଥିଲା ସାମାଜିକ ବିଜ୍ଞାନ କ୍ଷେତ୍ରରେ, ଅର୍ଥାତ୍ ଓଡ଼ିଆ, ଇଂଲିଶ, ସଂସ୍କୃତ ଆଉ ହିନ୍ଦୀ, ଏଇ ଚାରୋଟି ବିଷୟରେ। ଏଇଟା ଥିଲା ଗଣିତ ଆଉ ବିଜ୍ଞାନ, ଏଇଟା ଯେଉଁଟା ଭୂଗୋଳ ଆଉ ଇତିହାସ ଯେଉଁଟା ଆମେ କହୁ, ଏହି ବିଷୟରେ ଏଇ ସମସ୍ତ ଦକ୍ଷତା କାର୍ଯ୍ୟକାରୀ କରାଯାଇଥାଏ। କେଉଁଥିରେ ନା ଏଠି ସବଜେକ୍ଟିଭ ଆରେଞ୍ଜମେଣ୍ଟରେ। ଏହିପରି ଭାବରେ out of 5 mark calculate କରାଯାଇଥାଏ। ତୁମକୁ ଗୋଟିଏ କିମ୍ବା ଦୁଇଟି ମଡ଼େଲ କିମ୍ବା ସେଇଟା କରିବାକୁ ପଡ଼ିଥାଏ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବ, କମେଣ୍ଟ କରିବାକୁ ଭୁଲିବ ନାହିଁ। ଏତିକିରେ ରଖୁଛୁ, ଧନ୍ୟବାଦ।